ମୁଣ୍ଡ ଉପରେ ନିର୍ବାଚନ, କିନ୍ତୁ ମାହୋଲ ସରଗରମ ନାହିଁ। ବିରୋଧୀ ଶାସକ ଦଳକୁ ଆଟାକ୍ କରୁନାହିଁ, ଶାସକ ଦଳ ମଧ୍ୟ ବିରୋଧୀଙ୍କୁ ଆଟାକ୍ କରୁନାହାନ୍ତି।
କାହିଁ କରିବ?
କ'ଣ ପାଇଁ ଦୋଷ? ଯୋଉ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବ ବୋଲି ଚିତ୍କାର କରୁଛି, ଦେଶରେ 400 ପାର ହେବ ବୋଲି ଚିତ୍କାର କରୁଛି, ସେଇ ଭାରତୀୟ ଜନତା ପାର୍ଟିର ସବୁ ନେତାଙ୍କ ମୁହଁରେ ଦେଶବନ୍ଧୁ ତୁଣ୍ଡି ବନ୍ଧା ଯାଇଛି। ଦେଶବନ୍ଧୁ, ଆମେ ଲଗାତାର ସମୟ ଧରିକି ବାରମ୍ବାର କହି ଆସିଛୁ ଯେ ନବୀନ ପଟ୍ଟନାୟକଙ୍କ ସରକାରକୁ ହଟେଇବା ପାଇଁ ହେଲେ ନବୀନ ପଟ୍ଟନାୟକଙ୍କ ଭଳି ଆପଣଙ୍କୁ ହେବାକୁ ପଡ଼ିବ। ଦେଶବନ୍ଧୁ, ନବୀନ ବାବୁଙ୍କ ନାରା କ'ଣ? ବିଜୁ ଜନତା ଦଳର ନାରା କ'ଣ? କଥା କମ୍, କାମ ବେଶୀ। ବିକାଶକୁ ଅଧିକ ଗୁରୁତ୍ୱ ଦେଉଥିବା ବିଜୁ ଜନତା ଦଳ ଆଗରେ ଆଜି ଦେଶବନ୍ଧୁ ସବୁ ବିରୋଧୀ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି। ଏଇ 5 ବର୍ଷ ଭିତରେ ନବୀନ ବାବୁଙ୍କ ସରକାର ଓଡ଼ିଶାର ସାଧାରଣ ଲୋକଙ୍କ ପାଇଁ ଯାହା ସବୁ କରିଛନ୍ତି, ତାହାକୁ ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। କରୋନା ସମୟଠୁ ଆରମ୍ଭ କରିକି ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶାର ବିକାଶକୁ ଯେଉଁଭଳି ଭାବେ ନବୀନ ପଟ୍ଟନାୟକଙ୍କ ସରକାର, ବିଜୁ ଜନତା ଦଳ ସରକାର ଗୁରୁତ୍ୱ ଦେଇଛି, ଫୋକସ୍ କରିଛି ଏବଂ ବିକାଶକୁ ତ୍ୱରାନ୍ୱିତ କରିଛି, ବିକାଶ ବାବଦରେ କୌଣସି ପ୍ରଶ୍ନ ଆଜି ବିରୋଧୀ ଉଠେଇ ପାରୁନାହାନ୍ତି। ବରଂ ଶାସକ ଦଳ ପକ୍ଷରୁ କୁହାଯାଉଛି ଯେ କେନ୍ଦ୍ର ସରକାର ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ କାହିଁକି ପାଳନ କରିନାହାନ୍ତି? ଦର୍ଶକ ବନ୍ଧୁ, ସୁଧାଂଶୁ ବାବୁ କହୁଥିଲେ, ଏବେ ପୁରା ତଥ୍ୟ ରଖୁଥିଲେ ଆପଣଙ୍କ ଆଗରେ ଯେ 400 ପାରର ନାରା ଦେଉଥିବା ଭାରତୀୟ ଜନତା ପାର୍ଟି ଆଜି ଦେଶରେ କେଉଁ ପରିସ୍ଥିତିରେ କୁ ସାମ୍ନା କରୁଛି। ଯେତେ ଫମ୍ପା ଆୱାଜ କଲେ ବି ମଧ୍ୟ ସର୍ଭେ ରିପୋର୍ଟ ଆସୁଛି, ଏମାନେ କୁଆଡ଼େ 200 ପାର ହେବା କଷ୍ଟକର ହେଇଯାଉଛି। ଦର୍ଶକ ବନ୍ଧୁ, ଏ ସର୍ଭେ ସାରା ଦେଶବାସୀଙ୍କର ମୁଡକୁ ନେଇକି ସର୍ଭେ ରିପୋର୍ଟ ପ୍ରସ୍ତୁତ ହେଇଛି। ଏମାନଙ୍କୁ 10 ବର୍ଷ ସୁଯୋଗ ଦେଲେ ଦେଶବାସୀ। ଏମାନେ ଯାହା କହିଥିଲେ ଦେଶବନ୍ଧୁ, ତାକୁ ପାଳନ କରିନାହାନ୍ତି। ନିଜର ପାର୍ଟିର ବିକାଶ, ପାର୍ଟିର ଫଣ୍ଡକୁ ବଢ଼େଇବା ଛଡ଼ା ଭାରତୀୟ ଜନତା ପାର୍ଟି ଦେଶବନ୍ଧୁ ସାଧାରଣ ଲୋକଙ୍କ ପାଇଁ କିଛି କରିନାହିଁ। ଏଇ କଥା ଅଙ୍ଗେ ଅଙ୍ଗେ ଦେଶବନ୍ଧୁ ଦେଶବାସୀ ଅନୁମାନ କରୁଛନ୍ତି, ଲିଭଉଛନ୍ତି। ଦେଶବନ୍ଧୁ, ଏଇ 3-4 ଦିନ ହେଲା ଆପଣ ଯଦି ଦେଶର ଦରଦାମକୁ ଟିକେ ନଜର ପକେଇବେ, ଆଳୁ ଦେଶବନ୍ଧୁ 30 ଟଙ୍କା ଉପରକୁ ହେଇଗଲାଣି।
କି ଅଛି ଦିନ ଏଇଟା?
ତେଲ ରେଟ୍ କ'ଣ, ଡାଲି ରେଟ୍ କ'ଣ, ଖାଦ୍ୟ ଶସ୍ୟଠୁ ଆରମ୍ଭ କରିକି ଦେଶବନ୍ଧୁ ଆପଣ ଯାହା ଗୋଟେ ମଧ୍ୟମ ଗରିବ ଲୋକଟେ ବ୍ୟବହାର କରୁଛି, ଏସବୁ ଉପରେ ଦେଶବନ୍ଧୁ ଦର ନିୟନ୍ତ୍ରଣକୁ ଆସୁନାହିଁ। ଏମାନେ କହିଥିଲେ ଅଛେ ଦିନ ଆସିବ। ଯେଉଁ ପେଟ୍ରୋଲ 50 ଟଙ୍କା 60 ଟଙ୍କାରେ ଥିଲା, ତାକୁ 110 ଟଙ୍କାରେ ପହଞ୍ଚେଇ ଦେଲେ। 429 ଟଙ୍କା ଥିବା ରନ୍ଧନ ଗ୍ୟାସକୁ ଏମାନେ 1200 ଟଙ୍କାରେ ପହଞ୍ଚେଇ ଦେଲେ। ଦର୍ଶକ, ପୁଣି ଥରେ 10 ବର୍ଷ ଲୋକ ଶାସନ ଦେଖିବା ପରେ ଆଉ 5 ବର୍ଷକୁ ଭାରତୀୟ ଜନତା ପାର୍ଟିକୁ ଅପେକ୍ଷା କରିବେ? କ'ଣ ଦେଖୁଛନ୍ତି ଏମାନେ ଦର୍ଶକ ବନ୍ଧୁ? ଏମାନେ କହୁଛନ୍ତି ଆମେ ଦେଶ ସୁରକ୍ଷା କରୁଛୁ। ଏହା ପୂର୍ବରୁ ଯେଉଁମାନେ ପ୍ରଧାନମନ୍ତ୍ରୀ ଥିଲେ, ଯେଉଁ ରାଜନୀତିକ ଦଳ ସବୁ ଶାସନ ଗାଦିରେ ବସିଥିଲେ, ସେମାନେ ଦେଶ ସୁରକ୍ଷାକୁ ଅଣଦେଖା କରିଥିଲେ, ଦେଶ ସୁରକ୍ଷା ସହିତ ଛେଡ଼ଖାନି କରିଥିଲେ। ଦର୍ଶକ ବନ୍ଧୁ, ପ୍ରଚାର କରୁଥିବା ଏଇ ଭାରତୀୟ ଜନତା ପାର୍ଟିର ଦଳ ଦେଶ ସୁରକ୍ଷା ନାଁରେ ଏମାନେ ପାର ହେବା ପାଇଁ ଚାହୁଁଛନ୍ତି। କୋଉ କାମ ସାଧାରଣ ଲୋକଙ୍କ ପାଇଁ ହେଇଛି, ଯେଉଁଥିରେ ସାଧାରଣ ଲୋକ ଖୁସ୍ ଅଛନ୍ତି, ତାର ହିସାବ ଭାରତୀୟ ଜନତା ପାର୍ଟି ଦଉ।
ତାର ହିସାବ ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଏମାନେ ଯେତେ ଚିତ୍କାର କଲେ କ'ଣ କହିବେ, 400 ପାର ଦର୍ଶକ ବନ୍ଧୁ ହେବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହୁଛି।
ସରକାର ଆସିପାରିବେନି, 400 ପାର ତ ଦୂରର କଥା ସୁନୀଲ ବାବୁ, 240ରୁ ଅଧିକ ଡେଇଁ ପାରିବେନି।
ଓଡ଼ିଶାରେ ଯେଉଁଭଳି ଭାବେ ଏମାନେ କହୁଛନ୍ତି ସରକାର ଗଢ଼ିବେ ବୋଲି, ମୁଁ ପଚାରିବା ପାଇଁ ଚାହେଁ ତମାମ ରାଜ୍ୟ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ, କାହା ପାଖରେ ନବୀନ ବାବୁଙ୍କ ସରକାର ବିରୁଦ୍ଧରେ ପ୍ରସଙ୍ଗ ଅଛି? ବିଜୁ ଜନତା ଦଳ ବିରୁଦ୍ଧରେ ପ୍ରସଙ୍ଗ ଅଛି? ପ୍ରସଙ୍ଗ ନାହିଁ ଦର୍ଶକ। ଟିକେଟ ଦେବା ପାଇଁ ନେତା ନାହାନ୍ତି ଦର୍ଶକବନ୍ଧୁ ଭାରତୀୟ ଜନତା ପାର୍ଟି ପାଖରେ। ପ୍ରସଙ୍ଗ କଥା ଛାଡ଼ନ୍ତୁ, ଯେଉଁଥିପାଇଁ ଦର୍ଶକବନ୍ଧୁ ଏବେ ବାଉଳି ଚାଉଳି ଆରମ୍ଭ ଭାରତୀୟ ଜନତା ପାର୍ଟିର ନେତା କଲେଣି। ଟିକେଟ ଭାଗବଣ୍ଟାକୁ ନେଇକି ଭାରତୀୟ ଜନତା ପାର୍ଟିର କନ୍ଦଳକୁ ମଧ୍ୟ ଆପଣ ଦେଖୁଛନ୍ତି। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକ ସରକାର ବିରୋଧରେ ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ଯେଉଁଥିପାଇଁ ମୁହଁରେ ତୁଣ୍ଡି ବାନ୍ଧିକି ବସିଛନ୍ତି। ଆଉ ଆପଣଙ୍କୁ ବର୍ତ୍ତମାନ ରାଜ୍ୟ ରାଜନୀତି ଟିକେ ବୋରିଂ ଫିଲ୍ ହେଉଛି। ସୁଧାଂଶୁ।